ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରି, ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲ୍ ଯଦି ଭଲ ଲାଗୁଥାଏ, ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଏବଂ ଭିଡ଼ିଓ ମଝିରେ ଶେଷ ବହୁତ ସାରା ଟିପ୍ସ ବତାଉଛି। ଚାଲନ୍ତୁ ଆରମ୍ଭ କରିବା ଆଜିକା ରାଶିଫଳ। ମେଷ ରାଶି। ମେଷ ରାଶିରେ ଆପଣ 2 ତାରିଖ ସୋମବାର ଦେଖାହେଉଛି କି ଆପଣଙ୍କୁ କୌଣସି ପଥରୋଧ, ଆପଣଙ୍କୁ କୌଣସି ଲୋକ ପ୍ରତିରୋଧ କରିପାରନ୍ତି, ଶତ୍ରୁମାନେ ଆପଣଙ୍କ ଉପରେ ହାବି ହେଇପାରନ୍ତି। ସେଥିପାଇଁ ଆପଣ ଯଦି ପାରୁଛନ୍ତି ହନୁମାନଙ୍କ ଦର୍ଶନ କରନ୍ତୁ ଏବଂ ତା ସହିତ ଆପଣ ଯଦି ପାରିବେ ହନୁମାନ ମନ୍ଦିରରେ ଗୋଟେ ଘିଅ ଦୀପ ଜଳାନ୍ତୁ। ଏହାଦ୍ୱାରା ଆପଣଙ୍କର ପଥରୋଧ କରୁଥିବା ଶତ୍ରୁମାନେ ପଥରୋଧ ଯେଉଁ କରୁଛନ୍ତି, ପଥରୋଧ କରିବେ ନାହିଁ ଏବଂ ଦିନଟି ଆପଣ ଭଲ ଯିବା ପାଇଁ ମା ଦୁର୍ଗାଙ୍କୁ ଭେଟ କରନ୍ତୁ। ଏବଂ ଯେମିତି ମିଥୁନ ରାଶି ଦେଖାହେଉଛି, ମିଥୁନ ରାଶି 2 ତାରିଖ ଆପଣଙ୍କର ସମ୍ମାନ ହାନି ହେଉ ଦେଖାଯାଉଛି। ହୁଏତ କାହା ସହିତ ଆପଣ ଯୁକ୍ତିତର୍କ କରନ୍ତୁ ନାହିଁ କିମ୍ବା ଏମିତି କୌଣସି କାର୍ଯ୍ୟ କରନ୍ତୁ ନାହିଁ ଯେଉଁଦ୍ୱାରା କି ଆପଣଙ୍କର ମାନ ସମ୍ମାନ ହାନି ହେବ ଏବଂ ଲୋକମାନେ ଆପଣଙ୍କୁ ଖରାପ ଭଲ ପାଆନ୍ତି। କେବଳ 2 ତାରିଖ ଦିନ ଯେହେତୁ ଆପଣ ସମ୍ମାନ ଦେଖାଯାଉଛି, ସେଥିପାଇଁ ଆପଣ ଟିକେ ଜଗି ଛକି ଚଳନ୍ତୁ ଏବଂ ଯଦି ପାରୁଛନ୍ତି କୌଣସି ଶିବ ମନ୍ଦିର ଆପଣ ଦର୍ଶନ କରନ୍ତୁ, ଦେଖିବେ ଆପଣ ଦିନଟି ବହୁତ ଭଲରେ ଯିବ। ସିଂହ ରାଶି। ସିଂହ ରାଶିରେ ଆପଣଙ୍କ ଦେଖାଯାଉଛି ଆପଣଙ୍କ ସୁଖ ସନ୍ତୋଷ ଲାଭ କରିବେ, ହସ ଖୁସିରେ ରହିବେ ଏବଂ ଦିନଟି ବହୁତ ଭଲ ଯିବ ଯାଉଛି। ଏବଂ ଯଦି ପାରୁଛନ୍ତି ଏହି ଦିନ ଆପଣ ଶ୍ରୀ ଗଣେଶଙ୍କୁ ମୋଦକ ଭୋଗ ଦିଅନ୍ତୁ। ଯେହେତୁ 2 ତାରିଖ ଦିନ ଗଣେଶଙ୍କର ପୂଜା ହେଉଛି, ତ ଗଣେଶ ମହାପ୍ରଭୁଙ୍କୁ ଆପଣ ମୋଦକ କିମ୍ବା ଲଡ଼ୁ ଦିଅନ୍ତୁ, ଦେଖିବେ ଦିନଟି ଆହୁରି ବହୁତ ଭଲରେ ଯିବ। ତୁଳା ରାଶି। ତୁଳା ରାଶିରେ ଦେଖିବା ପାଇଁ ଗଲେ ଆପଣ ଦିନଟି ବି ବହୁତ ଟିକେ ମିଡ଼ିୟମ୍ ଯାଉଛି ଏବଂ ହୁଏତ ଆପଣଙ୍କ ଶତ୍ରୁମାନେ ଆପଣଙ୍କ ପ୍ରତି ଆଘାତ ଦେଖାଯାଉଛି। ସେଥିପାଇଁ ଆପଣ ହନୁମାନ ମନ୍ଦିରରେ କମ୍ ସେ କମ୍ ଥରୁଟିଏ ଦର୍ଶନ କରନ୍ତୁ ଏବଂ ଯେହେତୁ ଶ୍ରୀ ଗଣେଶ ଭଗବାନଙ୍କର ପୂଜା ହେଉଛି, ସେଥିପାଇଁ ଆପଣ ବିଘ୍ନ ପାଇଁ ଶ୍ରୀ ଗଣେଶଙ୍କୁ ମୋଦକ ଭୋଗ, ଲଡ଼ୁ କିମ୍ବା ଭୋଗ କରନ୍ତୁ, ଦେଖିବେ ଆପଣ ଦିନଟି ବହୁତ ଭଲରେ ଯିବ। ଧନୁ ରାଶି। ଧନୁ ରାଶିରେ ଦେଖାଯାଉଛି ଆପଣ ସୁଖ ସମ୍ମାନ ଲାଭ କରିବେ, ମାନ ସମ୍ମାନ ବଢ଼ିବ, ଲୋକମାନେ ଆପଣଙ୍କ କାମକୁ ତାରିଫ କରିବେ ଏବଂ ଦିନଟି ବହୁତ ଭଲ ଯାଉଛି। ଏବଂ ଆହୁରି ଭଲ ତ ଯିବା ପାଇଁ ଆପଣ ଯଦି ପାରୁଛନ୍ତି ବାପା ମାଆଙ୍କ ପାଦ ଛୁଇଁ ଆପଣ ଘରୁ ବାହାରନ୍ତୁ, ଦେଖିବେ ଦିନଟି ବହୁତ ଭଲ ଯିବ। ଏବଂ ଯେହେତୁ ଶ୍ରୀ ଗଣେଶଙ୍କର ପୂଜା ହେଉଛି, ଶ୍ରୀ ଗଣେଶ ଭଗବାନଙ୍କୁ ଆପଣ ଯଦି ପାରିବେ ଗୋଟେ ଲଡ଼ୁ ଭୋଗ ଦିଅନ୍ତୁ, ଦେଖିବେ ଦିନଟି ଆହୁରି ବହୁତ ଭଲରେ ଯିବ। କୁମ୍ଭ ରାଶି। କୁମ୍ଭ ରାଶିରେ ଆପଣ ଦେଖାହେଉଛି ସୁଖହାନି, ହୁଏତ କାହା ସହିତ ଆପଣ ଯୁକ୍ତିତର୍କ ଲାଗିପାରେ କିମ୍ବା କଳି ଝଗଡ଼ା ଲାଗିପାରେ। ସେଥିପାଇଁ ଚେଷ୍ଟା କରନ୍ତୁ କାହା ସହିତ ଯୁକ୍ତିତର୍କ ନ କରିବା ପାଇଁ ଏବଂ ନହେଲେ ଆପଣଙ୍କର ମାନ ସମ୍ମାନ ହାନି ହେବ ଏବଂ ଲୋକମାନେ ଆପଣଙ୍କୁ ନିନ୍ଦା କରିବେ ଏବଂ ଆପଣଙ୍କର ସମ୍ମାନ ହାନି ଦେଖାଯିବ। ସେଥିପାଇଁ ଟିକେ ଆପଣଙ୍କ ସୁଖ ହାନି ଦେଖାହେଉଛି। ସୁଖକୁ ଦୁଃଖକୁ ସୁଖରେ ପରିଣତ କରିବା ପାଇଁ ଆପଣ ଶ୍ରୀ ଗଣେଶକୁ ଭକ୍ତି କରନ୍ତୁ। ବୃଷଭ ରାଶି। ବୃଷଭ ରାଶିରେ 2 ତାରିଖ ଦେଖାହେଉଛି ଆପଣ ଟିକେ ଚିନ୍ତାଗ୍ରସ୍ତ ରହିବେ, ହୁଏତ କୌଣସି କାର୍ଯ୍ୟ ଆପଣଙ୍କର ପାଇଁ ବ୍ୟସ୍ତ ଦେଖାଯାଉଛନ୍ତି। ସେଥିପାଇଁ ଚେଷ୍ଟା କରନ୍ତୁ ଚିନ୍ତା ଆଜ୍ଞା କରନ୍ତୁ ନାହିଁ, ଚିନ୍ତା କଲେ କୌଣସି ଲାଭ ନାହିଁ। ଏବଂ ଯଦି ପାରୁଛନ୍ତି, ଚିନ୍ତା ଯଦି ଆପଣଙ୍କ ଅତ୍ୟଧିକ ବଢ଼ିଯାଉଛି, ତାହେଲେ ଆପଣ ମାତା ପାର୍ବତୀଙ୍କ ଦର୍ଶନ କରନ୍ତୁ କିମ୍ବା କୌଣସି ଶିବ ମନ୍ଦିର ଯାଇ ଦର୍ଶନ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଚିନ୍ତା ଦୂର ହେବ ଏବଂ ଆପଣଙ୍କର ଦିନଟି ବହୁତ ଭଲରେ ଯିବ। କର୍କଟ ରାଶି। କର୍କଟ ରାଶିରେ ଦେଖାଯାଉଛି କି ଆପଣଙ୍କର ପରିଶ୍ରମ କରିବେ, ଲୋକମାନେ ଆପଣଙ୍କ କାମକୁ ତାରିଫ ମଧ୍ୟ କରିବେ ଏବଂ ପ୍ରଶଂସା ଭାଜନ ହେବେ ଏବଂ ଦିନଟି ବହୁତ ଶୁଭ ଯାଉଥିବାରୁ ଆପଣ ଶ୍ରୀ ଗଣେଶ ଭଗବାନଙ୍କୁ ଲଡ଼ୁ ଭୋଗ କରିପାରନ୍ତି, ମୋଦକ ଭୋଗ ଦେଇପାରନ୍ତି ଏବଂ ପ୍ରଣାମ ଦର୍ଶନ କରନ୍ତୁ ଶ୍ରୀ ଗଣେଶଙ୍କୁ, ଦେଖିବେ ଆପଣ ଦିନଟି ବହୁତ ଭଲ ଯିବ ଏବଂ ଆପଣ ଯେକୌଣସି ଲାଇଫ୍ରେ ଯଦି ବିଘ୍ନ ଆସୁଥାଏ, ସେ ବିଘ୍ନ ଦୂର ହେବ ଏବଂ ସମସ୍ତ କାର୍ଯ୍ୟ ଭଲରେ ଯିବ। କନ୍ୟା ରାଶି। କନ୍ୟା ରାଶିରେ ଆପଣଙ୍କ ସୁଖ ସମ୍ମାନ ଅଛି, ଲୋକମାନେ ଆପଣଙ୍କ କାମକୁ ତାରିଫ କରିବେ, ଲୋକମାନେ ଆପଣଙ୍କୁ ୱାହ ୱାହ କରିବେ, କାମ ବହୁତ ଭଲରେ ଯିବ। ଯଦି ଏଇ ଦିନ କୌଣସି ଶୁଭ କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ କରନ୍ତୁ, ଏଇ ଦିନଟି ଆପଣଙ୍କ ଶୁଭ ଯିବ। ଆହୁରି ଶୁଭ ଯିବା ପାଇଁ ଆପଣ ଶ୍ରୀ ଗଣେଶ ଭଗବାନଙ୍କୁ ଦର୍ଶନ କରନ୍ତୁ ଏବଂ ତାଙ୍କୁ ପ୍ରଣାମ କରନ୍ତୁ ଏବଂ ଯଦି ପାରିବେ ଫୁଲରେ ଦୁବ ପକାଇ ଆପଣ ତାଙ୍କୁ ପୁଷ୍ପାଞ୍ଜଳି ଦିଅନ୍ତୁ, ଦେଖିବେ ଦିନଟି ବହୁତ ଭଲରେ ଯିବ। ବିଛା ରାଶି। ବିଛା ରାଶିରେ ଆପଣଙ୍କ ଦେଖାଯାଉଛି କି ଆପଣଙ୍କର କାର୍ଯ୍ୟହାନି ହେବ। କୌଣସି କାର୍ଯ୍ୟ ଆପଣ ଯଦି କରୁଥିବେ, କାର୍ଯ୍ୟ ଟିକେ ପ୍ରୋବ୍ଲେମ୍ ଆସିପାରେ। ସେଥିପାଇଁ ଯଦି ପାରୁଛନ୍ତି ଆପଣ, ଯେହେତୁ ଗଣେଶ ପୂଜା ଅଛି ଏବଂ ଯଦି ପାରିବେ ଶିବ ମନ୍ଦିର ଦର୍ଶନ କରିବା ସହିତ ଶ୍ରୀ ଗଣେଶ ଭଗବାନଙ୍କୁ ଦର୍ଶନ କରନ୍ତୁ ଏବଂ ଦର୍ଶନ କଲା ପରେ ଆପଣ ଗୋଟିଏ ନଡ଼ିଆ ତାଙ୍କ ସାମ୍ନାରେ ଭାଙ୍ଗନ୍ତୁ। ଏହା ମାନସିକ ଅନୁସାରେ କରି ନଡ଼ିଆଟି ଭାଙ୍ଗନ୍ତୁ, ଦେଖିବେ ଦିନଟି ବହୁତ ଭଲରେ ଯିବ। ମକର ରାଶି। ମକର ରାଶି ଦେଖାହେଉଛି କି ଆପଣ ଦାନ ପୁଣ୍ୟ କରିବେ, ଲୋକମାନଙ୍କ ପ୍ରଶଂସା କରିବେ ଏବଂ ଆପଣ ଦିନଟି ବହୁତ ଭଲ ଯାଉଛି। ଯଦି ଆପଣ ପାରିବେ ଯେକୌଣସି ଜିନିଷ ଆପଣ କରନ୍ତୁ, ଦିନଟି ବହୁତ ହସ ଖୁସିରେ ଯିବ। ଏବଂ ଯଦି ପାରିବେ ଶ୍ରୀ ଗଣେଶ ଭଗବାନଙ୍କୁ ଦର୍ଶନ କରିବା ସହିତ କୌଣସି ହନୁମାନ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ, ଦେଖିବେ ଆପଣ ଦିନଟି ବହୁତ ଭଲରେ ଯିବ। ଏବଂ ଯଦି ପାରିବେ ମଧ୍ୟ ଶିବ ମନ୍ଦିର ଦର୍ଶନ କରନ୍ତୁ, ଦିନଟି ମଧ୍ୟ ଆହୁରି ଭଲରେ କଟିବ। ମୀନ ରାଶି। ମୀନ ରାଶିରେ ଦେଖାଯାଉଛି ଆପଣ ସୁଖ ସନ୍ତୋଷ ଲାଭ କରିବେ। ଆପଣ ଦିନଟି ଶୁଭ ଯାଉଥିବାରୁ ଆପଣ ଦିନଟି ହସ ଖୁସିରେ ମନେଇବେ। ସାଙ୍ଗମାନଙ୍କ ସହିତ କେଉଁଠି ବୁଲିବା ପାଇଁ ଯାଇପାରନ୍ତି। କୌଣସି ଭଲ ଜିନିଷରେ ଆପଣ ମନ ରହିବ ଏବଂ ମନ ହସ ଖୁସିରେ ଦିନଟି କାଟିବେ ଏବଂ ଦିନଟି ଭଲ ଯାଉଥିବାରୁ ଆପଣ ଶ୍ରୀ ଗଣେଶ ଭଗବାନଙ୍କୁ ଦର୍ଶନ କରିବା ସହିତ ଆପଣ ଶିବ ମନ୍ଦିର ଦର୍ଶନ କରନ୍ତୁ, ଦେଖିବେ ଦିନଟି ବହୁତ ଭଲରେ ହଟିବ। ଧନ୍ୟବାଦ।